ଟ୍ରେନିଂ ସବୁଠି ଚାଲିଛି। ଆଉ ଗୋଟେ ଟ୍ରେନିଂ କ'ଣ? ଯିଏ ତାର ଭଲ କର୍ମ କରିବ, ଭଲ।
ଆଜି ସୁଭାଷ ବୋଷ ଜୟନ୍ତୀଙ୍କ ଆଜି 128ତମ ଜୟନ୍ତୀରେ ଆପଣ
ଆଉ ଗୋଟେ ନେତାଜୀ ଆପଣ ପାଇବେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚିର ଅମର। କାରଣ ଆମେ ଏପର୍ଯ୍ୟନ୍ତ ଜାଣିନୁ ସେ କେଉଁଠି ଅଛନ୍ତି। ଆମେ କେମିତି କହିବା ସେ ମୃତ ବୋଲି? ଯେପର୍ଯ୍ୟନ୍ତ ଅଫିସିଆଲି ବା ସରକାର ସ୍ତରରେ, ବିଶ୍ୱ ସ୍ତରରେ, ଜାତିସଂଘ ଜରିଆରେ ଘୋଷିତ ନ ହେଇଛି, ସେ ପର୍ଯ୍ୟନ୍ତ ମୋର ଧାରଣା ସେ ଜୀବିତ ରହିছে ଆମ ଚିନ୍ତାରେ, ଆମ ଆମର ଆତ୍ମାରେ। ତେଣୁ ସେଭଳି ଏକ ମହାନ ପ୍ରତିଭାର ଜନ୍ମ କରି କଟକ ସହର ଦୁଇଟି ପ୍ରତିଭା, ଗୋଟେ ପ୍ରଥମ ବିଶ୍ୱରେ ନେତାଜୀ ସୁଭାଷ ବୋଷ, ଆଉ ଗୋଟେ ପ୍ରତିଭା କିଛି ପ୍ରତିଭା। ତ ସେ ଦୃଷ୍ଟିରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଦେଶ ସ୍ୱାଧୀନତା ପରେ ପ୍ରଧାନମନ୍ତ୍ରୀ ହେଇଥାନ୍ତି, ଦେଶର ଚେହେରା ବଦଳି ଯାଇଥିଲା। ତେଣୁ ସେଇ ମହାନ ପ୍ରତିଭାକୁ ପ୍ରଣାମ କରି ଯେଉଁମାନେ ଏଭଳି ଉଦ୍ୟୋକ୍ତା ଉତ୍ସବ କରୁଛନ୍ତି, ସେମାନଙ୍କୁ ମଧ୍ୟ ସସ୍ନେହ ଶ୍ରଦ୍ଧା ଓ ଅଭିନନ୍ଦନ ଅର୍ପଣ କରି।
ଶିବପ୍ରସାଦ ମହାନ୍ତି, ଭୁବନେଶ୍ୱର। ଉତ୍କଳ ଏଜୁକେସନାଲ୍ ଟ୍ରଷ୍ଟ ତରଫରୁ ଆଜି ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଅତ୍ୟନ୍ତ ଖୁସି। ଆଉ ଉତ୍କଳ ଏଜୁକେସନାଲ୍ ଟ୍ରଷ୍ଟକୁ ମୁଁ ମୋ ତରଫରୁ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ମୋତେ ସମ୍ମାନିତ କରିଥିବାରୁ, ନେତାଜୀ ସମ୍ମାନ ଆୱାର୍ଡ଼ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ହଁ, ଡେଫିନେଟଲି ଗୋଟେ ବହୁତ ଭଲର କଥା, କାରଣ ସବୁବେଳେ ଆମେ ଆମର ଅତୀତକୁ ଭୁଲି ଯାଉଛୁ। କାରଣ ଯେମିତି ସେ ଗୋଟିଏ କଥା କହିଥିଲେ, ଆଜି ବି ମନେ ଅଛି, ମୋତେ ଗୋଟେ ରକ୍ତ ବିନ୍ଦୁ ଦିଅ, ମୁଁ ସ୍ୱାଧୀନତା ଦେବି। ସେତେ ରକ୍ତ ବିନ୍ଦୁ ମାଗିନଥିଲେ, ଭାରତବର୍ଷ ସ୍ୱାଧୀନତାକୁ ସେ ଚାହିଁଥିଲେ, ଯାହାକି ଆଜି ପାଇପାରିଛୁ। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ସେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅମର ରହିଛନ୍ତି। ସେ ମୃତ୍ୟୁ ନା ଜୀବିତ ଏପର୍ଯ୍ୟନ୍ତ ଆମେ ସନ୍ଦେହ ଘରେ ଅଛୁ, କିନ୍ତୁ ତାଙ୍କ ପାଇଁ ଭାରତବର୍ଷ ଆଜି ଗର୍ବ ଆଉ ଗୌରବିତ ରହିଛି। ଧନ୍ୟବାଦ।
ନେତାଜୀ ସୁଭାଷ ବୋଷଙ୍କ 128ତମ ଜନ୍ମଦିନ।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସାଇଙ୍କର ପବିତ୍ର ଜନ୍ମ ଦିବସ। ଦୁଇ ଜଣ ମହାନ ସୁଭାଷ ବୋଷ ଚିରଦିନ ଅମର ରହିଛନ୍ତି। ତାଙ୍କର ମୃତ୍ୟୁ ଜଣାଯାଇନି କି ଜଣାପଡ଼ିବ ନାହିଁ। ସମସ୍ତେ ଜନ୍ମ ମୃତ୍ୟୁ ସୁଭାଷ ବୋଷ ଭାରତବର୍ଷରେ ଏଭଳି ଅନନ୍ୟ ବ୍ୟକ୍ତିତ୍ୱ ଥିଲା, ତାଙ୍କର ମୃତ୍ୟୁ ଜଣା ନାହିଁ। ତେଣୁ ସେଭଳି ବ୍ୟକ୍ତି ଭାରତବର୍ଷର ସ୍ୱାଧୀନତା ପାଇଁ ରକ୍ତ ଦେଇଥିଲେ, ରକ୍ତ ଦାନ କରି ସ୍ୱାଧୀନତା ଆଣିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ସ୍ୱାଧୀନତା ଦେଶ ଆସିଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ହୋଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ନେତୃତ୍ୱରେ ଯେଉଁ ଫୌଜ ଆସିଥିଲେ, ସେମାନେ ଆସିକି ଭାରତ ସୀମାରେ ଆସି ପହଞ୍ଚି ସାରିଥିଲେ। ତେଣୁ ସ୍ୱାଧୀନତା ଆଜି ସେଇମାନଙ୍କ ଅବଦାନରେ ଆମେ ପାଇଲେ, କିନ୍ତୁ ସେ ଅବଦାନ ଜନସାଧାରଣ ଭିତରେ ଏପର୍ଯ୍ୟନ୍ତ ସଠିକ୍ ଭାବରେ ପହଞ୍ଚି ପାରିନାହିଁ। ସ୍ୱାଧୀନତା ଆସିଛି, ଦେଶରେ ଅସମତା ବଢ଼ି ଚାଲିଛି, ଦେଶରେ ଦରିଦ୍ରତା ବଢ଼ି ଚାଲିଛି, ଗରିବ ଲୋକଙ୍କ ପାଖରେ 40 ଭାଗ ସମ୍ପତ୍ତି ହୋଇସାରିଲାଣି। ତେଣୁ ଦେଶର ଅଗଣିତ ଜନସାଧାରଣ ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ଦରିଦ୍ର ଭିତରେ ରହିଛନ୍ତି, ବେକାରୀ ସମସ୍ୟା ଚରମ ସୀମାରେ ପଡ଼ିଗଲାଣି। ତେଣୁ ଦେଶର ଜନସାଧାରଣଙ୍କର ସ୍ୱାଧୀନତାର ମୂଲ୍ୟ ପାଇବେ ଯଦି ସମସ୍ତ ଜନସାଧାରଣଙ୍କ ପାଖରେ ଯେଉଁ ଅର୍ଥନୈତିକ ସ୍ୱାଧୀନତା, ଅସମତା ଦୂରୀଭୂତ ହୋଇ ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ବ୍ୟବସ୍ଥା ସବୁ କରିପାରିବେ। ଶାସନ ସେଥିପାଇଁ ଅଧିକ ଧ୍ୟାନ ଦେବା ଦରକାର। କେବଳ ଗୋଟିଏ ଭୋଟ ଦେଇ ସେମାନେ ସ୍ୱାଧୀନତା ପାଇଲେ ବୋଲି କହିବା ଉଚିତ। ତେଣୁ ନେତାଜୀଙ୍କର ଜନ୍ମଦିବସ ସଠିକ୍ ଭାବେ ପାଳନ ଆଜି ଦୁଃଖର କଥା, ତାଙ୍କର ଜନ୍ମଦିବସକୁ ଜାତୀୟ ଦିବସ ଭାବରେ ପାଳନ କରାଯାଉନି। କେନ୍ଦ୍ର ସରକାରଙ୍କର ଛୁଟି ଦିନ ଆଜି ନୁହେଁ। ତେଣୁ ନେତାଜୀଙ୍କ ଜନ୍ମଦିବସକୁ ଜାତୀୟ ଦିବସ ଭାବରେ ପାଳନ କରାଯାଉ, ଛୁଟି ଦିବସ ଭାବରେ ଘୋଷଣା କରାଯାଉ, କେନ୍ଦ୍ର ସରକାର ସେଥିପାଇଁ ଧ୍ୟାନ ଦେବା ଦରକାର।